ଦୀର୍ଘ ଅଢେଇ ବର୍ଷ ପରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ମଙ୍ଗଳବାର ଦିନ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସମ୍ମିଳନୀ କକ୍ଷରେ ବିଡିଓ ଜିତେନ୍ଦ୍ର ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ବୈଠକରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ସଭାପତିତ୍ୱ କରିଥିଲେ। ଆସ୍କା ସାଂସଦ ଅନିତା ପ୍ରିୟଦର୍ଶିନୀ ଓ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ଲକର ବିଭିନ୍ନ ସମସ୍ୟା ଉପରେ ଜନପ୍ରତିନିଧିଙ୍କୁ ପଚାରି ବୁଝିବା ସହିତ 24 ବର୍ଷର ସମସ୍ୟାକୁ ହଟାଇବା ପାଇଁ କିଛି ସମୟ ଲାଗିବ ବୋଲି କହିଥିଲେ ସାଂସଦ। ସାଂସଦ ଓ ବିଧାୟକଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ବିପୁଳ ସ୍ୱାଗତ କରାଯାଇଥିଲା। ସଭା ଆରମ୍ଭରେ ହିଁ ପଞ୍ଚାୟତ ସମିତିଙ୍କୁ ମହିଳା ଓ ଶିଶୁ ବିଭାଗୀୟ ଅଧିକାରିଣୀଙ୍କ ଅବହେଳା ନେଇ ସମସ୍ତ ଜନପ୍ରତିନିଧି ପ୍ରତିବାଦ କରିଥିଲେ। ପରେ ବିଭାଗୀୟ ଅଧିକାରିଣୀ ନିଜର ଭୁଲ ସ୍ୱୀକାର କରିବା ପରେ ସ୍ୱାଭାବିକ ହୋଇଥିଲା ସଭା କାର୍ଯ୍ୟ। ସଭା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜନପ୍ରତିନିଧିଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ ବିଭାଗୀୟ ଅଧିକାରୀ। ଉପସ୍ଥିତ ସାଂସଦ ଓ ବିଧାୟକ ଦୁହେଁ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରିଥିଲେ। ବ୍ଲକରେ ଯାହା ସବୁ ସମସ୍ୟା ରହିଛି ତାକୁ ଧୀରେ ଧୀରେ ସମାଧାନ କରିବାକୁ ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ବୈଠକରେ ସାନଖେମୁଣ୍ଡି ବ୍ଲକର 26ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ 4 ଜିଲ୍ଲା ପରିଷଦ ନିଜ ନିଜ ଅଞ୍ଚଳର ସମସ୍ୟା ଉପରେ ସାଂସଦ ଓ ବିଧାୟକଙ୍କୁ ଅବଗତ କରାଇଛନ୍ତି। ବିଭିନ୍ନ ଯୋଜନାର କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବର୍ଷ ବର୍ଷ ଧରି ଉକ୍ତ କାମର ବିଲ୍ ଟଙ୍କା ମିଳିବାରେ ବିଳମ୍ବ ହେଉଥିବା କଥା ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ ବିଭାଗର କନିଷ୍ଠ ଯନ୍ତ୍ରୀମାନେ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଜନପ୍ରତିନିଧି। ଏଥିସହ ପାନୀୟ ଜଳ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ବିଭିନ୍ନ ସମସ୍ୟା ଉପରେ ବିଭିନ୍ନ ଅଭିଯୋଗ କରିଥିଲେ ଜନପ୍ରତିନିଧି। ତ ବୈଠକରେ ବ୍ଲକ ଉପାଧ୍ୟକ୍ଷ ରିଙ୍କି ନାୟକ, ଜିଲ୍ଲା ପରିଷଦ ଅମିନ ପ୍ରଧାନ, ସୁଲତା ରାଣୀ ସ୍ୱାଇଁ, ମାମିନୀ ପାତ୍ର, ବିଜୟ କୁମାର ପ୍ରଧାନ, ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବାହାର ଦାସଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକର ସମସ୍ତ କର୍ମଚାରୀମାନେ ସାଂସଦ, ବିଧାୟକ, ଜନପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍ୱାଗତ କରିବା ସହିତ ସଭା କାର୍ଯ୍ୟରେ ସହଯୋଗ କରିଥିଲେ।
ତାକୁ ଆପଣ ନୋଟ୍ କରି ରଖନ୍ତୁ, ଆସନ୍ତା ବର୍ଷକୁ ଯେମିତି ତାକୁ କାମ କଲେ ବହୁତ ଚାଷୀର ଉପକୃତ ହବ ସେ ଏରିଆଟା। ମାଦଳା ବନ୍ଧ ଏଇଠି ଯୋଉ ଆମର ଭାଲିଆଝୋଳା ଟିକେ ଉପରକୁ ରାମଚନ୍ଦ୍ରପୁର ରୋଡ ସାଇଡ୍,
ଆଜ୍ଞା।
ଆଉ ଗୋଟେ ସାଆନ୍ତରାପୁର ମଝିରେ ରୋଡ ସାଇଡ୍ରେ ଯୋଉଟା ଜଗନ୍ନାଥପୁର କଙ୍କଡ଼ା ଯିବା ରାସ୍ତା।
ନାଇଁ, ସେଇଟା ନୂଆ ବନ୍ଧ।
ହଁ,
ନାଇଁ, ନୂଆ ବନ୍ଧ ଆମର।
ଜଗନ୍ନାଥପୁର ଛକରୁ ଗୋଟେ ହାଫ କିଲୋମିଟର ଗଲା ପରେ ଲେଫ୍ଟ ସାଇଡ୍
ନାଇଁ, ସେଇଟା ଆମ ଡିପାର୍ଟମେଣ୍ଟ
ଅଛି ଆଜ୍ଞା। ଆପଣ ସୁଇଚ୍ ଗେଟ୍ ଫେଟ୍ ସବୁ କରିଛନ୍ତି, ସେ ଭାଙ୍ଗିକିରି ଅଛି। ତାର ଆଉ କଣ ନାଁ ଥିବ ଟିକେ ଦେଖିଦେବେ ଆଉ।
ଠିକ ଅଛି। ହଁ।
ଆପଣ ଏଇଟା ଗୋଟେ ଦିଅନ୍ତୁ। ଆମର PWD ମେଣ୍ଟୁ ଛକ ସବୁ ଗୋଟେ କେନାଲ ଆସିନି ଆମ ଗାଁରେ
ଶୁଣନ୍ତୁ, ଖାଲି ଆପଣ
ଏଇଟା ଅତି ସଂରକ୍ଷଣ ଦେଇଦେଇଥିଲା, ଏତେ ଝିଞ୍ଝଟ ନଥାନ୍ତା, କରିଥାନ୍ତା।
ଆପଣ ଶୁଣନ୍ତୁ, ଶୁଣିଲେ ହବ ନା? ଆପଣ ଖାଲି କହିଲେ ହବ? ମୁଁ ବୁଝିଛି ବୋଲେ ମୁଁ ଯୋଉଠି ବୁଝିବା କଥା ବୁଝିକିରି କହୁଛି ଯେ ସମିତି ସଭ୍ୟମାନେ ଗୋଟେ, ଶୁଣନ୍ତୁ, ଗୋଟେ ପଞ୍ଚାୟତର ସବୁ ୱାର୍ଡକୁ ଧରିକିରି ଲିଙ୍କ ଅଛି, ସେଠି କଷ୍ଟ ହଉଛି, ସେମାନଙ୍କୁ ଟିକେ ସହଯୋଗ କରନ୍ତୁ, ସେ କଥା କହୁଛି। ହଁ, କିନ୍ତୁ ମୁଁ ଆପଣ ଯୋଉଟା କହୁଛନ୍ତି ସେଇଟା ମୁଁ
ଏ ଜିନିଷଟା ତମେ ଭୁଲ କହୁଛ। ଶୁଣ ଶୁଣ, ଏ ଜିନିଷଟା ତମେ ଭୁଲ କହୁଛ। 70 20 10। ଆଉ ତମେ କଣ ସବୁବେଳେ ଆକ୍ଷେପ କରି କହୁଛ? ତମେ ଲିଡର ଭଳିଆ କହି ଯୋଉ କହୁଛ 70 20 10, ଏ ହିସାବରେ ଯିବ, ଏ ହିସାବରେ ଆଗେ ଯିବ। ସେମିତି ଯିବନି, କେମିତି ଯିବ ଆଜ୍ଞା? ହେଇପାରିବନି।
ମୁଁ ସମିତି ଗାଁ କଥା କହୁନି, ସମିତି ଗାଁ କଥା କହୁନି, ସମିତି ଗାଁ କଥା କହୁନି।
ଆଉ ତମେ ସେଠି ଆକ୍ଷେପ କରି କହୁଛ ପଞ୍ଚାୟତର।
ତମେ କଣ କହୁଛ? ସମିତି ଗାଁ କଥା କହୁନି, ସମିତି ଗାଁ ଆମର 20 10 ହଉନି।
ସେ ନାଇଁ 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 ନାଇଁ, ତାଙ୍କେ ସେ ଉପରେ କହୁନାହାନ୍ତି ତାଙ୍କେ।
କଣ କହୁଛି? ଗାଁ କଥା କହୁନି।
ଇଏ କଥା ଟିକେ ଶୁଣ ଶୁଣ ନା ନା, ଟିକେ ଶୁଣ, ମୁଁ କହୁଛି ଶୁଣ।
ବୁଝିବେନି ସାର୍ କଣ କହୁଛନ୍ତି?
କଥା କଣ ହେଇଛି ଆଜ୍ଞା, ଚେୟାରମ୍ୟାନ ହେଲେ କିନ୍ତୁ ପରିଚାଳନା ଦୁଇ ତିନି ଲୋକ କରୁଥିଲେ, ଯାହା ଦ୍ୱାରା ଆକ୍ଟିଭ ହେଇକି ଜିନିଷଟା କରିପାରିଲେ ଆଜ୍ଞା।
ନା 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 ନା, ଶୁଣନ୍ତୁ, ଆଜ୍ଞାଙ୍କର କିଏ ହେଲେ ତାଙ୍କେ ହେଲାରୁ ତାଙ୍କେ ଆଗେ ତାଙ୍କେ ଅଫିସିଆଲ କରି ତୁନି ପଡୁଛି, ସେଇଟା ହେଲା କଥା।
ହଁ ହଁ ହଁ, ନା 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 ନା, ହେଲା ତ ତାଙ୍କେ
କାର୍ଯ୍ୟକାରୀ ତାଙ୍କେ କରିବେ, ତାଙ୍କେ ଅନ୍ୟ
ସେ ଜିନିଷଟା କହିପାରୁନାହିଁ।
ଆପଣ ହେଇନି, ତାଙ୍କେ ନିଜେ କହିଥିଲେ ଅଫିସିଆଲ କରି ତୁନି ପଡୁଛି।
କାର୍ଯ୍ୟକାରୀ କଣ ପାଇଁ ହଉନି ସମସ୍ତେ ଜାଣିବ, ତାପରେ ଆମେ ଆଉ କଣ
ହଉ।
କାର୍ଯ୍ୟକାରୀ କଣ ପାଇଁ ହଉନି ସମସ୍ତେ ଜାଣିନାହାନ୍ତି।
ମୁଁ ତ କହୁନି କି ସମିତି ସଭ୍ୟ ଆମକୁ
ନାଇଁ, ଆରେ ଭାଇ, ଅଫିସର ତ ସବୁ ଦାୟିତ୍ୱ ନଉଛନ୍ତି, ଆଉ କାର୍ଯ୍ୟକାରୀ କଣ ହଉଛି ଜାଣୁନାହାନ୍ତି?
ଆମର 20 ହଉ 2 ଲକ୍ଷ ମୁଁ ଜାଣିଛି।
ଖାଲି ଆମେ
ଆଉ ମୁଁ ତ 4 ଲକ୍ଷ ଟଙ୍କା କାମ ସବୁ ଦଉଛନ୍ତି ସମିତି ସାର୍, ସମିତି ସାର୍ କଥା କଣ ତମକୁ କହୁଛ?
ତମେ ବୋର୍ଡ ହେଲେ ତମେ ଖାଲି ସରପଞ୍ଚକୁ ଆକ୍ଷେପ କରୁଛ, ଆଉ ତାମାନେ ଜିତିଛ ଜିତିଛ ତ ସରପଞ୍ଚ ଆକ୍ଷେପ କାହିଁକି ଆକ୍ଷେପ କରିବେ? ତାଙ୍କ ପାଇଁ ଚାକିରି କରିବେ, ତାଙ୍କ ପାଇଁ ଚାକିରି ଆକ୍ଷେପ କଲେ ହବନି। ତାଙ୍କ ପାଇଁ ଆମ ପାଇଁ ଟିକେ ଲଢେଇ କର, ଆକ୍ଷେପ କଲେ ହବନି।
ଖର୍ଚ୍ଚ କରିକି ବି ହାରୁଛନ୍ତି, ଖର୍ଚ୍ଚ ନ କରିକି ବି ଜିତୁଛନ୍ତି, ବୁଝିଲେ ନା ନାଇଁ?
ଇଲେକ୍ସନରେ ଆମର କିଛି ଲୋକ ଚୁନା କଥା ପକେଇଛି, 3 ବର୍ଷ ହେଲାଣି ଚୁନା ବୁଡ଼ିବାକୁ ଗଲାଣି। ମୁଁ ଚେୟାରମ୍ୟାନ ସାର୍ କହିବା କଥା, ଆପଣ ଯଦି କାଉନସିଲ କରୁଛନ୍ତି ତୋର କଣ ଅସୁବିଧା ହଉଛି?
କଣ କଲେ ହବ ଆମେ ଦେଖିବା।
ଯଦି କାହାର ତମେ ଲିଡିଂ ନେଇକି ଖାଲି ପଞ୍ଚାୟତ ଆକ୍ଷେପ କରୁଛ, ଆଉ ନାଇଁ, ଆମେ କହୁନୁ।
ତମେ କହୁଛ। ମୁଁ ସମସ୍ତ
ଚାଲିଥିଲା ନା ସାର୍, ସେ ପ୍ଲାଟଫର୍ମଟା କ'ଣ କି ଧୀରେ ଧୀରେ କ'ଣ ରେକ୍ଟିଫାଇ ହଉଥିଲା, ଡିଜିଟାଲାଇଜେସନ ପ୍ଲାଟଫର୍ମ। ଏବେ ସିଏମ୍ କିଷାନଟା ନୂଆ ଷ୍ଟାର୍ଟ ହେଇଛି, ତାର ପ୍ଲାଟଫର୍ମଟା ମଧ୍ୟ ରେକ୍ଟିଫାଇ ହେଇନି। ଏଟା ଭୁଲ, ମଣିଷ ମାତ୍ରକେ ଭୁଲ, ମଣିଷ ହିଁ ଡିଜିଟାଲାଇଜେସନ କରୁଛି, ଆପ୍ ତିଆରି କରୁଛି, ସବୁ ଯାକ ସର୍ଭର ସେଟ୍ କରୁଛି। ତ ଧୀରେ ଧୀରେ ଆମେ ଯାହା ବି ପ୍ରୋବ୍ଲେମ ଆସୁଛୁ ଆମେ ଡିଷ୍ଟ୍ରିକ୍ଟକୁ ଜଣାଉଛୁ, ଡିଷ୍ଟ୍ରିକ୍ଟ ବାଲା ଷ୍ଟେଟକୁ ଜଣାଉଛନ୍ତି। ଟିକେ ଧୈର୍ଯ୍ୟ ଧରିଲେ ଆମେ କିଛି ଯୋଉମାନଙ୍କର ଡାଟା ଠିକ ଥାଉଛି।
ଜାଣିବା ପୂର୍ବରୁ ବର୍ତ୍ତମାନ ତ ଦେଲେ, ବର୍ତ୍ତମାନ ସିଏମ କିଷାନ ଆସିଲା, ଲୋକ ପାଇପାରିଲେନି, ଧୀରେ ଧୀରେ ଚାଲିବ, ଆମର ସେଟା ହେଇପାରୁନି।
ପିଏମ କିଷାନରେ ରାସନ କାର୍ଡ ଥିଲା ଆପ୍ଲାଏ ହେଇପାରିବ ବୋଲି କହୁଛନ୍ତି ଜନସେବା କେନ୍ଦ୍ରରେ।
କାଳିଆ ଯୋଜନାରେ ଲୋକ କିଛି ନିର୍ଦ୍ଦିଷ୍ଟ ଲୋକର ଗୋଟେ
ରାସନ କାର୍ଡ ଥିଲେ କଣ କି ଆମେ ସେଟା ନାମ ମାତ୍ର ଚାଷୀ।
ଆଉ ଅନ୍ୟାନ୍ୟ କେମିତି
ରାସନ କାର୍ଡ ଥିଲେ ବିଗ୍ ଫାର୍ମର ଆଜ୍ଞା ଏଲିଜିବଲ ନାହାନ୍ତି। ବିଗ୍ ଫାର୍ମରକୁ ଯାହାର 5 ହେକ୍ଟରରୁ ଅଧିକ ଜମି ଥିବ ତାଙ୍କୁ ଆମେ ସେଥିରେ ଅନ୍ତର୍ଭୁକ୍ତ କରିପାରିବୁ ନାହିଁ।
ତାର ଏକରଟି ଜମି ଥିବ, ତାର ମୋର ତ ଏକରଟି ଜମି ଅଛି, କେମିତି କରୁ? ଆମ କାଳିଆର ଏକରଟି ଜାଗା ଜମି ତାର ହେଲେ ପିଏମ କିଷାନ ହେଇପାରିବନି।
ନାଇଁ, ଆପଣମାନେ
ରାସନ କାର୍ଡ is mandatory.
ନାଇଁ, ଆଉ ବାଛିବାର କୌଣସି ସୋର୍ସ ନାହିଁ ନା। ନା, ସେ ଯୋଉ ରାସନ କାର୍ଡ, ସେ ଯଦି କହୁଛନ୍ତି ତାଙ୍କର ଏକର ଜମି, ସେ କାହିଁକି ପିଏମ କିଷାନ ପାଇବେ?
ପାଇପାରିବେ ମ୍ୟାଡ଼ାମ, ରାସନ କାର୍ଡଟା ଆପ୍ଲାଏ କଲେ ପାଇପାରିବେ।
ରାସନ କାର୍ଡ ତ ଆପ୍ଲାଏ ହେଇପାରୁନି।
ଷ୍ଟାଟିଷ୍ଟିକ ଅଫିସର
ଟିକେ ଷ୍ଟାଟିଷ୍ଟିକ
ଇଏ କରିବା ନା କି ପିଏମ କିଷାନରେ କରିବ?
ତାର ସିଏମ କିଷାନର ପୋର୍ଟାଲ ସ୍ୱତନ୍ତ୍ର ରହୁଛି।
ସାର୍, ମୁଁ ପାଇଥିଲି ଯେ କାଳିଆ ପୋର୍ଟାଲରେ କଲେ ପିଏମ କିଷାନକୁ ଯିବ, ଏଇଟା ପ୍ରକୃତରେ ଠିକ ହବ ନା?
ଆଗରୁ ଯୋଉମାନେ ପିଏମ କିଷାନ ଆଉ ସିଏମ କିଷାନ ପାଇଁ ଏଲିଜିବଲ, କିନ୍ତୁ ଯୋଉମାନେ ସେଥିରୁ ବଞ୍ଚିତ ରହିଛନ୍ତି ଆଉ ଆପଣ ଯଦି କାଳିଆରେ ଟଙ୍କା ପାଇଥିଲେ ତାହେଲେ ଆପଣଙ୍କୁ ଆଉ ଆପ୍ଲାଏ କରିବାର ନାହିଁ।
ଏବେ ଯଦି
ବର୍ତ୍ତମାନ ସିଏମ କିଷାନର ଆପଣଙ୍କର ନୂଆ ପୋର୍ଟାଲ ସେଟା ହଉଛି କି ଆପ୍ଲିକେସନ ଫର ଯୋଉ ସିଏମ ଆପ୍ଲିକେସନ ଗୋଟେ
ସିଏମ କିଷାନର ପୋର୍ଟାଲ ରହୁଛି ମ୍ୟାଡ଼ାମ,
ସେ ପୋର୍ଟାଲରେ ଆପଣମାନେ ନାଁ ଏନରୋଲ କରିଦିଅନ୍ତୁ। ଯଦି ଆପଣଙ୍କର ରାସନ କାର୍ଡ ଆସିବାରେ କିଛି ଅସୁବିଧା ହଉଛି, କଣ କହୁଛନ୍ତି?
ନୂଆ କଥା ମ୍ୟାଡ଼ାମ, ସେମାନଙ୍କର ଲାଗିନି।
ସେୟା କହୁଛୁ ପରା, ସାରା ବୋଲି ଗୋଟେ ପୋର୍ଟାଲ ରହୁଛି ବୋଲି। ସେଇଟା ରେଭିନ୍ୟୁ ଆଡମିନିଷ୍ଟ୍ରେସନ ବୋଲିକା ଗୋଟେ ଆପଣଙ୍କର ନୂଆ ପୋର୍ଟାଲ ଆସିବ, ସେଇଥିରେ ଆପଣମାନଙ୍କୁ ନାଁ ଏନରୋଲ କରିବାକୁ ପଡିବ। ଧୀରେ ଧୀରେ ସବୁ ଜିନିଷ ଆସ୍ତେ ଆସ୍ତେ ଡିଜିଟାଲ ହବ, ହେଲା? ଆପଣ ସେଠୁ ସେଇଥିରେ ଏନରୋଲ କରନ୍ତୁ। କଲା ପରେ ସିଏ ଗୋଟେ ଭେରିଫିକେସନ କାମ ହଉଛି ସେମାନଙ୍କର। ଗୋଟେ ଲୋକକୁ ଆଗ ଭଳିଆ ଯୋଉ 4, 5, 10 ଏମିତି ଦି ହାତରେ ଲଡୁ ଧରିକି ବସିଥିଲେ, ସେ ସିଷ୍ଟମ ନାହିଁ, ହେଲା? ଆପଣମାନେ ସାରା
ସିଏମ କିଷାନ ଆଉ ପିଏମ କିଷାନ ରିଲେଟେଡ ଆପଣଙ୍କର ଯାହା ବି ଇସ୍ୟୁଜ ରହୁଛି ସାର୍, ଆମର ଡବଲ ଓ ସାର୍ ଅଛନ୍ତି।
ମୁଁ ସେଇଟା ଶୁଣିଥିଲି ତ ସେଇଟା।
ଡବଲ ଓ ସାର୍ ଅଛନ୍ତି, ତାଙ୍କ ନମ୍ବର, କଣ୍ଟାକ୍ଟ ନମ୍ବରଟା ବି ନେଇଯିବେ।
ଏବେ ମ୍ୟାଡ଼ାମ କହିଲେ ସାରା, ଏବେ ସେଇଟା କହୁଥିଲେ ସେଇଟା କାଳିଆ ବୋଲିକିରି ସେଇଟା।
ରିକ୍ୱାରମେଣ୍ଟ ପଠଉଛୁ, ଡିଷ୍ଟ୍ରିକ୍ଟ ରେଭିନ୍ୟୁ ପଠଉଛୁ, ସେ ଦେଲା ବେଳକୁ ସାର୍ ଟିକେ ଲେଟ୍ ହେଉଛି। ମାନେ ବିହନ ନିକଟ ତରଫରୁ ଯେତେବେଳେ ବିହନଟା ଆସୁଛି, ତ ଚାଷୀମାନଙ୍କୁ ସେଥିପାଇଁ କୁହାଯାଉଛି, ଯେତେବେଳେ ହାଇ ୟିଲ୍ଡିଂ ଭେରାଇଟି ଆମେ ଗୋଟେ ବର୍ଷ ସାର୍ ଚାଷ ସେମାନେ କରୁଛନ୍ତି, ସେ ବିହନଟାକୁ ସେମାନେ ନେକ୍ସଟ 5 ବର୍ଷ କରିପାରିବେ। ସେମାନେ ଗଭର୍ଣ୍ଣମେଣ୍ଟକୁ ଆଉ ଅପେକ୍ଷା ନ କରିକି ନିଜ କରନ୍ତୁ, ଯେତେବେଳେ ବିହନ ଆସୁଛି ସେ ବିହନଟାକୁ ରଖନ୍ତୁ ନେକ୍ସଟ ସିଜନକୁ କରିବା ପାଇଁ। ସେଥିପାଇଁ ଆମେ ଚାଷୀଙ୍କୁ ସେଇ ଆୱାରନେସଟା କରୁଛୁ। ହଁ, କିଛି ଅସୁବିଧା ହବନି।
ମାନେ ଏ ଜିନିଷଟା ବାଲାନ୍ସ ଥାଉ।
ବିହନଟା ବାଲାନ୍ସ।
ଖରା ଯଦି ନଷ୍ଟ ହେଲା, ଏଇଟା ୟୁଜ୍ କରିବ ହେଲା।
ମାନେ ସାର୍, କାହିଁକି ସେଟା ସିଡ୍ ଟ୍ରିଟମେଣ୍ଟ ହେଇକି ଆସୁଛି ସାର୍, ଏତେ ଜଲ୍ଦି ସିଡ୍ଟା ଖରାପ ହବନି, ମାନେ ପୋକ ଲାଗିବନି, ରୋଗ ବି ସେଥିରେ ଲାଗିବନି। ଗୋଟେ ବର୍ଷ ଆରାମରେ ରହିଯିବ। ଗୋଟେ ସିଡ୍ ପ୍ୟାକେଟ୍ ଗୋଟେ ବର୍ଷ ଆରାମରେ ରହିଯିବ, ମାନେ ଏଇ ସିଜନ।
ଯେଉଁ ସମୟରେ ଟମାଟୋ ବାହାରୁଛି କିମ୍ବା ପରିବା ବାହାରୁଛି, ସେ ସମୟରେ ମୂଲ୍ୟର ତାଠୁ କମ୍ ମୂଲ୍ୟରେ 8 ଆନା ଟଙ୍କାଟି ଭିତରେ ଆମେ ଦେଉଛୁ। ତେଣୁ ମାନ୍ୟବର ଏମପି ମହୋଦୟ, ଏମଏଲଏ ମହୋଦୟ ସାରୁ,
ଶୀତଳ ଭଣ୍ଡାର ପାଇଁ ଲେଖିକି ଦେଇଛନ୍ତି?
ଏମଏଲଏ ସାର୍ଙ୍କୁ, ଏମପି ମହୋଦୟ ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆମର ଏପଟେ ବୁଢ଼ାମାଲି ପଟେ ଆଉ ସେପଟେ ଖଲିନି ପଟେ ଦିଟା ଶୀତଳ ଭଣ୍ଡାର ବ୍ୟବସ୍ଥା କରନ୍ତୁ।
ଶୀତଳ ଭଣ୍ଡାର ପାଇଁ ଲେଖିକି ଦେଇଛନ୍ତି କି?
ନାଇଁ, ଦେଇନି।
ଦେଇନାହାନ୍ତି ତ।
ନାଇଁ, ଦେଇନାହାନ୍ତି। ଆଜି ଦାବି କରୁଛୁ ଯେ ହଁ, ମିଳିବା ବ୍ୟବସ୍ଥା।
ଦାବି କରୁଛୁ, ମିଳିବ ଆଉ କଣ।
ଶୀତଳ ଭଣ୍ଡାର ପାଇଁ ସରକାରଙ୍କର ସବସିଡି ଅଛି, ତମେ ନିଜେ ବି ଆପ୍ଲାଏ କରି କରିପାରିବ, ହେଲା। ଯାହାର ସକ୍ଷମ ଅଛି ସେ କରନ୍ତୁ। ସରକାରଙ୍କର ସବସିଡି ମିଳୁଛି। ତା ସହିତ କୋଲ୍ଡ ଷ୍ଟୋର କରିବା ଦ୍ୱାରା ଯେ ପାଖାପାଖି ଲୋକଙ୍କର ପରିବା ରଖିବା ଦ୍ୱାରା ତମକୁ ବି ବେନିଫିଟ୍ ତାହିଁରେ ମିଳିପାରିବ, ହେଲା। ଆଉ କୋଲ୍ଡ ଷ୍ଟୋର ପାଇଁ ଯୋଉ ଏ ଉପରେ ତ ବହୁତ ଥର ଆଲୋଚନା ହେଇଛି, ଯାହା ଥିଲା ସବୁ ବନ୍ଦ ହେଇଗଲା, ସବୁ ଆଉ କିଛି ଅବସ୍ଥା ନାହିଁ। ଏବେ ସରକାର ନିଜେ ନିଜେ ଯିଏ ଯାହାର ପର୍ସନାଲ କରିବା ପାଇଁ ସବସିଡି ଦଉଛନ୍ତି, କର କିଏ ଯଦି ଆପ୍ଲାଏ କରି କରୁଛନ୍ତି, ହେଲା, ବୁଝିପାରିଲ ନା? ମାନେ ଏତିକି କଲେ ବି ଲୋକ ଯୋଉ ଜିନିଷ ରଖିବେ ତାର ଭଡ଼ା ପାଇବ ତମେ।
ଯାହାର ଜମି ଅଛି, ଜାଗା ଅଛି, ଏଥିରେ କଥା ହୁଅ ଆଉ କଣ।
ଏବେ ଆନ୍ଧ୍ରାରୁ ଟମାଟୋ ଆଉଛି, ଆମେ ଖାଉଛୁ,
ଭାଗ ଚାଷୀମାନେ ରେଜିଷ୍ଟର ମାନେ କେମିତି ରେଜିଷ୍ଟର କରିବେ କଣ
କିଷାନ ପୋର୍ଟାଲ କୋଉଠି?
ଫାର୍ମର ଆଇଡି କରିବା ପାଇଁ ଭାଗ ଚାଷୀମାନଙ୍କର ଫାର୍ମର ଆଇଡି, ସେମାନେ ଯଦି ଯାହା ପାଖରୁ ସେମାନେ ଚାଷ ଜମି ଭାଗ ନେଇଛନ୍ତି, ଓନର ଯଦି ଲେଖିଦେବେ ତାହେଲେ ଆମେ ତାଙ୍କର ଫାର୍ମର ଆଇଡିଟା କରିଦେବୁ। ଫାର୍ମର ଆଇଡି କଲେ ନେକ୍ସଟ ସିଏ ସବୁ ସବସିଡି ପାଇବା ପାଇଁ ଏଲିଜିବଲ। କିନ୍ତୁ ଓନର ମାନେ ଲେଖିବେ କି ନାହିଁ ସେଇଟା ଡାଉଟ।
କିଏ ଦେବେନି?
ସେଇଟା ଡାଉଟ।
କାଟିକି ରଖି।
ଯୋଉ ହାଉସ ଲାଇନ୍ ଦେଇଛନ୍ତି, ପଇସା ଦଉଛନ୍ତି?
House line.
House line.
ଆମେ ଠିକ ମୁତାବକ ଆମେ ତାର ପହଞ୍ଚେଇ ପାରିବାନି, ଆମେ ୟୁଜର ଫିସ୍ କଲେକ୍ସନ କରିପାରିବା ନାହିଁ। ତାଙ୍କର ଟେପ୍ ଭାଙ୍ଗିଲା, କୋଉଠି ପାଣି ଆଜି ପହଞ୍ଚିଲାନି, ସେଗୁଡ଼ାକ ଯଦି ସବୁ ଠିକ ରହିବ ତାହେଲେ ୟୁଜର ଫିସ୍ ଆମେ ବାହାର କରିବା। ସେମିତି ହେଇପାରିବନି। ଗୋଟେ ଜିନିଷ ଆମର ଯୋଉ ପଇସା ଆସୁଛି, ଗୋଟେ ଜିନିଷ ଆପଣ ସିଆଡୁ କାଟିକି ରଖିଦିଅନ୍ତୁ, ନତୁବା ଆମ ଟିକେ ସେଇଟା ଆଦର୍ଶରୁ ନେଇଯାଆନ୍ତୁ। ଆମର ଯୋଉ SFC CFC ଦଉଛନ୍ତି, ସେଥିରୁ ଆମେ କରେଣ୍ଟ ବିଲ୍ ବାବଦରେ କାଟି ଦିଅନ୍ତୁ।
ଠିକ ଅଛି, ଏଟା ଆମେ ନୋଟ୍ କଲୁ, ଏଟା ଆମେ
ଠିକ ଅଛି।
ପାଣି ଆଉ ବନ୍ଦ ହେଇଯିବ ପଛେ, ଆଉ ଯେତିକି ଯାହା ସବୁ 15-16 ଲକ୍ଷ କରେଣ୍ଟ ବିଲ୍ 6-7 ଲକ୍ଷ ଦେଇବ, ଆଉ କିଛି ଆଉ ଡେଭଲପମେଣ୍ଟର ସ୍କୁଲ। ତେଣୁ ଆଦର୍ଶ ନେଇଯାଆନ୍ତୁ ସେ କରେଣ୍ଟ ବିଲ୍, ସେମାନେ ତାଙ୍କେ ଯାହା।
ସୋଲାର ସିଷ୍ଟମରେ ବର୍ତ୍ତମାନ ସୁଦ୍ଧା ପାଣି ଆସୁଛି, କିନ୍ତୁ ଖରା ଦିନ ହେଲେ ସେଗୁଡ଼ାକ ପାଣି ଆସୁନି। ସେଗୁଡ଼ା ଅଟୋମେଟିକ ତାର ସେ ବନ୍ଦ ହେଇଛି, ସେ ଟ୍ୟାପ୍ ବି ବନ୍ଦ ହେଉଛି, ସେ ୱାଟର ସପ୍ଲାଇ ବନ୍ଦ। ସେଗୁଡ଼ା ଟିକେ ଧ୍ୟାନ ଦେବେ। ଆଉ ବର୍ତ୍ତମାନ ଆମେ ଯୋଉ ପ୍ରୋଜେକ୍ଟ ଦେଇଥାଉଛୁ ଟ୍ୟୁବୱେଲ୍ ପାଇଁ, ଧରିନିଅ ଗୋଟେ ପଞ୍ଚାୟତରେ 10ଟା ଟ୍ୟୁବୱେଲ୍ ଦିଆହେଇଥିଲେ ସେଥିରୁ 2ଟା ହିଁ ଖୋଲା ହେଇପାରୁଛି ଆଉ 8ଟା ରହୁଛି। ତ ଏଇଟା ବର୍ଷ ବର୍ଷ ସେଟା ପଳଉଛି, କିନ୍ତୁ ତାର ସମାଧାନ ହେଇପାରୁନି।
10ଟା ଟ୍ୟୁବୱେଲ୍ ଦିଆହେଇଥିଲେ ମାନେ 10ଟା ଟ୍ୟୁବୱେଲ୍ ଜାଗାରେ 2ଟା ହଉଛି।
10ଟା ଟ୍ୟୁବୱେଲ୍ ଜାଗାରେ 2ଟା ହିଁ ହେଉଛି।
ବାକି 8ଟା?
ବାକି 8ଟା ବର୍ଷ ପରେ ବର୍ଷ ବଢି ବଢି ଯାଉଛି, କିନ୍ତୁ କାମ ହେଇପାରୁନି।
ମ୍ୟାଡ଼ାମ, ବାକି 8ଟା?
ସେମିତି ନୁହଁ, ଯୋଉ ଆମର ଟ୍ୟୁବୱେଲ ଖୋଳା ହଉଛି ତାର ଗୋଟେ ଆପଣଙ୍କର ପ୍ରତିନିଧି ଅଛନ୍ତି, ସେ ଯାହାକୁ ଦାୟିତ୍ୱ ଦେଇଛନ୍ତି। ମୁଁ ନିଜେ ତାଙ୍କୁ ଫୋନ କରିଛି, ସାର୍ ମୁଁ ଯିବି, ଏଇ କୋଉ ସାଇଟ୍ ଯାଉନି ନ ଯାଉଛି ସେଇଟା ବି ଆମେ ନାଇଁ, ମୁଁ ଯାଉଛି, କଙ୍କରଡ଼ା ଯାଉଛି, କିନ୍ତୁ କେହି ଆପଣଙ୍କ ପଞ୍ଚାୟତରୁ କୋଅପରେଟ୍ କରୁନାହାନ୍ତି। ନାଇଁ, ଲୋକ ପଟେ ମୁଁ ନିଜେ ଯାଇଛି ମ୍ୟାଡ଼ାମ। ନାଇଁ, ଆପଣ ଠିକ ସେ ବୁଝନ୍ତୁ ମ୍ୟାଡ଼ାମ, ମୁଁ ନିଜେ ଯାଇଛି କଙ୍କରଡ଼ା ପାଇଁ, ମୁଁ ନିଜେ ଯାଇଛି।
ପଞ୍ଚାୟତରାଜ ବ୍ୟବସ୍ଥାର ସମିତି
ପଞ୍ଚାୟତର ଯୋଉ ଆମର ବିଜୁ ପଟ୍ଟନାୟକ ସରକାର ଟାଇମରେ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ଆରମ୍ଭ କରିଥିଲେ, ସେତେବେଳେ ସରପଞ୍ଚମାନଙ୍କୁ ଅଗ୍ରାଧିକାର ଦେଇଥିଲେ। ସମିତି ସଭ୍ୟ ଜିଲ୍ଲା ପରିଷଦ ସେତେବେଳେ ପୋଷ୍ଟ ବାହାରିଥିଲା। ସେ ଯୋଉ ସମିତି ସଭ୍ୟଙ୍କର ଭୂମିକା ହେଲା ନିର୍ବାଚିତ ହୋଇ ସମିତି ଚେୟାରମ୍ୟାନ ଅଛି, ତାଙ୍କର ସମିତି ସଭ୍ୟ ଆଲଟମେଣ୍ଟ ଆସୁଛି। ଆଉ
ସାର୍, ଟିକେ ଅନୁରୋଧ କରିବି ସାର୍, ସମିତି ମାନଙ୍କର ଇଏ କୁହନ୍ତୁ ସାର୍।
ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ରହିଛି, ସେଥିରେ ଜିଲ୍ଲା ପରିଷଦ ରହିଛି, ପଞ୍ଚାୟତ ସମିତି ରହିଛି ଏବଂ ଗ୍ରାମ ପଞ୍ଚାୟତ ରହିଛି। ଯୋଉଟା ଗ୍ରାମ ପଞ୍ଚାୟତ ରହିଛି, ସେଥିରେ ସରପଞ୍ଚ ହେଡ୍ ରହୁଛନ୍ତି, ଯୋଉଟାକି ଆମର ଏକ୍ଜିକ୍ୟୁଟିଭ ହେଡ୍ ରହୁଛନ୍ତି ସରପଞ୍ଚ। ଏବଂ ଆମର ଯୋଉ ସମିତି ରହିଛି, ପଞ୍ଚାୟତ ସମିତି ବ୍ୟବସ୍ଥା, ସେଥିରେ ଚେୟାରମ୍ୟାନ ହେଡ୍ ରହୁଛନ୍ତି। ଯୋଉଟା ଆମର ପଞ୍ଚାୟତରାଜ ଇଲେକ୍ସନ ବାଦ ଯୋଉ ଆମର ହୁଏ, ମାନେ ଆମର ବ୍ଲକ ଚେୟାରମ୍ୟାନ ଏବଂ ଉପାଧ୍ୟକ୍ଷ ଚୟନ ପରେ ଆମର ପଞ୍ଚାୟତ ସମିତିର ସର୍ବାଙ୍ଗୀନ ଉନ୍ନତି କେମିତି ହେଇପାରିବ ତାର ନୀତି ନିର୍ଦ୍ଧାରଣ କରନ୍ତି ଆମର ପଞ୍ଚାୟତ ସଭ୍ୟ ସଭ୍ୟା। ତ ଆମର ଟାଇମ ଟୁ ଟାଇମ ଯୋଉ ବ୍ଲକ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ ବା ବିପିଡିପି ଯାହାକୁ କହୁଛନ୍ତି, ସେଇଟା ପ୍ରିପାରେସନରେ ସେମାନଙ୍କର ଅଗ୍ରାଧିକାର ଦିଆଯାଏ ଏବଂ ସେଥିରେ ତାଙ୍କର ମୁଖ୍ୟ ଭୂମିକା ରୁହେ ଯେ କୋଉ ପଞ୍ଚାୟତରେ ପଞ୍ଚାୟତ ସମିତିର ଉନ୍ନତି ପାଇଁ କୋଉ ପଞ୍ଚାୟତରେ କୋଉ ପ୍ଲାନ ଦିଆଯିବ, କଣ ରଖାଯିବ, ଡେଭଲପମେଣ୍ଟ ପ୍ଲାନ। ବେସିକାଲି ଯଦି ଗୋଟେ ଲାଇନରେ କହିବି, ତାହେଲେ ପଞ୍ଚାୟତ ସମିତିର ଓଭରଅଲ ଡେଭଲପମେଣ୍ଟରେ ସମିତି ସଭ୍ୟ ସଭ୍ୟାମାନଙ୍କର ମୁଖ୍ୟ ଭୂମିକା ରହିଛି। ସେମାନେ ନୀତି ନିର୍ଦ୍ଧାରଣ କରିବେ କେମିତି ଭାବରେ ତାକୁ ଠିକଠାକ ଭାବରେ ତାର ଇମ୍ପ୍ଲିମେଣ୍ଟେସନ ହେଇପାରିବ, ସେଟାକୁ ସେମାନେ ତଦାରଖ କରିବେ। ମୋ ଜାଣିବାରେ ଏତିକି ଭୂମିକା ରହିଛି।
ଥିବା ବିଭିନ୍ନ ସମସ୍ୟାକୁ ସମିତି ମାଧ୍ୟମରେ ଜିଲ୍ଲା ପରିଷଦରେ ପହଞ୍ଚାଇବା, ରାଜ୍ୟ ସରକାର ଆଉ ଜିଲ୍ଲା ମାନଙ୍କରେ ଥିବା ବିଭିନ୍ନ ଯୋଜନାକୁ ପଞ୍ଚାୟତ ସମିତି ମାଧ୍ୟମରେ ପଞ୍ଚାୟତରେ ପହଞ୍ଚି ତାର କେମିତି ପ୍ରଣୟନ ହେବା, ସେଇଟା ହେଉଛି ସମିତିର ମୁଖ୍ୟ ଉଦ୍ଦେଶ୍ୟ। ସାର୍, ମୁଁ କାହିଁକି ଏଇଟା କହୁଛି, ଆପଣ ଯୋଉ ଏଜେଣ୍ଡା ରଖିଛନ୍ତି 4 ନମ୍ବର ଏଜେଣ୍ଡା, ମହିଳା ଶିଶୁ କଲ୍ୟାଣ ବିକାଶ, ସେ ମ୍ୟାଡାମ ଯଦି ଆଜି ରହିବେ, ଆମେ ସମସ୍ତେ ସମିତି ସଭ୍ୟ ପଦ ଛାଡ଼ି ପଳଉଛୁ ସାର୍ ବାହାରକୁ। ତାଙ୍କୁ ଦରକାର ବାହାର କରନ୍ତୁ ସାର୍। ବିଗତ 3 ବର୍ଷ ହେଲା ସାର୍, ସେ ଗୋଟେ କପି ପେଷ୍ଟ ଚଲାଉଛନ୍ତି ସାର୍। କପି ପେଷ୍ଟ କଣ, ଗୋଟେ ଚିଠି ତାଙ୍କ ଡାକ ପ୍ୟାଡରେ ଅଛି, ସେଇଥିରେ ସେ ଲେଖିଛନ୍ତି।
ଟିକେ ଭଲେ ମୁଁ ଗୋଟେ ରିକ୍ୱେଷ୍ଟ କରିବି,
3 ତାରିଖ ସାର୍, 3 ତାରିଖ ଇଏ ଦେଖନ୍ତୁ ସାର୍, ସିଏ ଜିଲ୍ଲା ପରିଷଦ ସମିତି ସଭ୍ୟ ହଉଛି, ସମିତି ଘର ହଉଛି ସମିତି ସଭ୍ୟ ମାନଙ୍କ ସାର୍।
ଭଲେ ହଉ ଟିକେ ମୁଁ ଗୋଟେ ଜିନିଷ ଟିକେ ରିକ୍ୱେଷ୍ଟ, ପୁଣି ସେ
ଟିକେ ସାର୍, ମୁଁ let me finish sir, let me finish sir.
sir,
Sir, ସମିତି ସଭ୍ୟ ହଉଛି ଆମ ଘର ସାର୍, ସମିତି ମାନଙ୍କର ଘର ହଉଛି ସମିତି ସଭ୍ୟ, ଏ ପଞ୍ଚାୟତ ସମିତି ସଭ୍ୟ ପଞ୍ଚାୟତ ସାର୍। ଆମ ଘରେ ମିଟିଂ କରିବେ ସାର୍। ଏବେ ସାର୍ ମାନେ ଆମର ଅତିଥି, ଯେତେମାନଙ୍କୁ ଡାକୁ ସମସ୍ତେ ଆମର ଅତିଥି ସାର୍। ବିଗତ 3 ବର୍ଷ ହେଲା, ଗତ ଥର ବି ସେ କମର ମ୍ୟାଡାମ ଥିଲେ, ସେ ମଧ୍ୟ ଲେଖିଛନ୍ତି ଯେ କୌଣସି ପ୍ରକାର ଜନହିତକର କାର୍ଯ୍ୟ କରିବେ ସାର୍। ମୋ ଗେଲା ଝିଅ, ନିର୍ଭୟା କଡ଼ି, କୁପୋଷଣ କି ଆପଣଙ୍କର ବାଲ୍ୟ ବିବାହ ପ୍ରଥା, ସେସବୁରେ ସମିତି ସେମାନେ କଣ ମୂର୍ଖ ଅଯୋଗ୍ୟ ସାର୍? ଯୋଉମାନେ ମୁଁ ଦେଖିବାରେ ମୋର ଯୋଉ ଭାଇମାନେ ଅଛନ୍ତି, ମୋର ଦେନ୍ 50% ଗ୍ରାଜୁଏଟ ସାର୍, ସେମାନଙ୍କୁ ମିଟିଂ ସାର୍ ଡକାଯାଉନି ସାର୍। ସେ ଗୋଟେ କପି ପେଷ୍ଟ ରଖିଛନ୍ତି ସାର୍, ସେ ତାଙ୍କ ଡାକ ପାଟିରେ ଥାଉ ସାର୍। ତାକୁ ଯେତେବେଳେ ଅଭାବ ତାରିଖଟା ଚେଞ୍ଜ କରୁଛନ୍ତି, ସେ ପଠାଉଛନ୍ତି। ଆମ ଘରେ ମିଟିଂ କରି କଥା ଆମେ ଜାଣୁନୁ ସାର୍। ଇଏ ଆମର ସ୍ୱାଭିମାନ ପ୍ରତି ଆଞ୍ଚ ଅଛି ସାର୍। ତେଣୁ ଆମେ ସାର୍, ମ୍ୟାଡାମ ଯଦି ରହିବ, ଆମେ ସମସ୍ତେ ସମିତି ପଦତ୍ୟାଗ କରିଯିବୁ। ଦୟାକରି ସେ ସିଡିପିଓ ମ୍ୟାଡାମ ବାହାର କାଢନ୍ତୁ। କେତେ ବର୍ଷ ସେ ଚାକିରି କଲେଣି ସେ ଜାଣିନାହାନ୍ତି। ଆମେ ସାର୍ ଆମ ଘରେ କାମ କରି ଆମେ ନ ଜାଣିକିରି ସାର୍, ଗୋଟିଏ କଥା, ଅନ୍ୟ ସମସ୍ତଙ୍କୁ ଡାକିଛନ୍ତି ସାର୍, ସେ ଚିଠି ଦେଖନ୍ତୁ ସାର୍। ସେ କୂଳର ସମସ୍ତ ବିଭିନ୍ନ କୂଳର ବିଭିନ୍ନ ସମ୍ପ୍ରଦାୟ ସମାଜ ଲୋକକୁ ଡାକିଛନ୍ତି ସଭାପତି ସାର୍। ସେମାନେ ଯାଇକିରି ଆୱାରନେସ୍ କରିବେ, ସଚେତନତା କରିବେ ଲୋକକୁ, ବାଲ୍ୟ ବିବାହର ଖରାପ କଥା କି ଭ୍ରୂଣ ହତ୍ୟା ଗୋଟେ ଖରାପ କଥା। ଆମେ କଣ ଆମର କିଛି ଭୂମିକା ନାହିଁ ସାର୍ ସମିତି ମାନଙ୍କର? ସମିତିରେ ମିଟିଂ କଲେ ପ୍ରଥମେ ଆମେ ସାର୍ ଆମେ ଜଣେଇବା, ଆମେ ସମସ୍ତଙ୍କୁ ଅନୁରୋଧ କରୁ ସମସ୍ତେ ଆସନ୍ତୁ ବୋଲିକି ସାର୍।
ସିଡିପିଓ ନାହାନ୍ତି ଆପଣ?
ସାର୍, ମ୍ୟାଡାମ କେତେ ବର୍ଷ ଚାକିରି କଲେଣି ମତେ କୁହନ୍ତୁ। ଆପଣ କେତେ ବର୍ଷ ହେଲା ଚାକିରି କଲେଣି କୁହନ୍ତୁ ସାର୍?
ଟିକେ ବସନ୍ତୁ, ସେ କହିସାରନ୍ତୁ।
କେତେ ବର୍ଷ ହେଲା ଆପଣ ଚାକିରି କଲେଣି? ଆପଣ ଏମିତି କୋଉ କୋଉ ପଞ୍ଚାୟତରେ କାମ କରି ଆସିଛନ୍ତି, ସବୁଠି ମଧ୍ୟ ଏମିତି ଆପଣ ସମିତି ସେମାନଙ୍କୁ ଅଣଦେଖା କରୁଛନ୍ତି ମ୍ୟାଡାମ। ଏଇଟା ଆମର ଆତ୍ମସମ୍ମାନ ସାର୍। ଆମେ ଜାଣୁଛୁ ସମିତି କିଏ ପଚାରୁନାହାନ୍ତି। ଚେୟାରମ୍ୟାନ ଇଲେକ୍ସନ ସରିଲା ପରେ ଚେୟାରମ୍ୟାନ ଚାଲିଲେ, ବଡ଼ ଲୋକ ହେଇଗଲେ, ଆମେ ସବୁ ଆଉ ଥରେ ଆମର ଏଇ ଯେତେ ସମିତି ସଭ୍ୟ ସାର୍ ଅଛନ୍ତି ସବୁ ନୂଆ ସାର୍। ଆପଣ ଯଦି ସରପଞ୍ଚ ଦେଖିବେ ସାର୍, ସମସ୍ତେ ସୀମା ଭାଇନା 35 ବର୍ଷ ସରପଞ୍ଚ, ବାପ ଭାଇନା 10 ବର୍ଷର, ଇଏ ଭାଇନା ଇଏ ଧଳ ଭାଇନା 35 ବର୍ଷ। କିନ୍ତୁ ଆରଥରକୁ ଦେଖିବେ ନୂଆ ମୁହଁ କିଏ ଦେଖିବେନି ସାର୍। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସମିତି ମାନଙ୍କର ଅବସ୍ଥା ଏମିତି ହେଇଯାଇଛି ସାର୍। ଆମେ କହୁଛୁ ଆମେ ଗୋଟେ ଦାନ୍ତୁରି ନାହିଁ ସାର୍, ଆମର କାନ୍ଦି ଭାସିବା ସମାନ ସାର୍।
ଆପଣ ଦେଖିବେ ଆଉ ସେକେଣ୍ଡ ଟାଇମ୍ କିଏ ଆସିବେନି ସାର୍। ଏବେ ଯାହା ପାରିଛନ୍ତି ସରକାର ଏତେ ଯୋଜନା କରୁଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତରେ ଏତେ ବ୍ୟବସ୍ଥା କରୁଛନ୍ତି, ସମିତି ମାନେ କାହିଁକି କିଏ ଆସୁନାହାନ୍ତି ରେଗୁଲାରଲି? ଆରଥର କହିଲେ ସମସ୍ତେ 25 ଲୋକ କହିଲେ କି ସରପଞ୍ଚ ପକେଇଥିଲା ସମିତି କିଏ ଆସିବେନି। ଆପଣ ଯେତେ ଥର ଆସିବେ ମ୍ୟାଡାମ, ଆପଣ ତ ରହିଛନ୍ତି 15 29 ରହିବେ, ଆଉ ଫର୍ଦର ଦେଖିବେ ଆଉ କ୍ଷେତ୍ରରେ କାହାକୁ ଆଉ ଦେଖିପାରିବେନି ମ୍ୟାଡାମ। ଏଇଟା ଦୁର୍ଭାଗ୍ୟର ବିଷୟ। ତେଣୁ ଆପଣ ଏହାକୁ ହୃଦୟଦାସ ନିଅନ୍ତୁ, ଯେମିତି ଆମେ ଆମର ମର୍ଯ୍ୟାଦାକୁ, ଆପଣ କିଏ କାମ ଦେଲା ନଦେଲା, ଭଗବାନ ଆମକୁ ଜନ୍ମ ଦେଇଛି ତ ଆମେ କୋଉ ବାଟରେ ବଞ୍ଚୁ ସାର୍, କିନ୍ତୁ ପ୍ରଥମେ ଆମକୁ ମର୍ଯ୍ୟାଦା ଦିଅନ୍ତୁ। ଆମ ମର୍ଯ୍ୟାଦାର ଘୋର ଅପମାନ ହେଇଛି ସାର୍। ତେଣୁ ଆମେ ନିଷ୍ପତ୍ତି କରିଛୁ ସିଡିପିଓ ମ୍ୟାଡାମ ବାହାରି ଯିବେ ନାଇଁ ଆମେ ଯିବୁ।
ସମସ୍ତଙ୍କୁ ନମସ୍କାର। ମୁଁ ଯଦି ଭାଇଙ୍କର କିଛି ଅପମାନ ହେଇଛି, ତା ପାଇଁ କ୍ଷମା ମାଗିବି। ସମସ୍ତଙ୍କ ସାମ୍ନାରେ କ୍ଷମା ମାଗୁଛି। ମୁଁ ବର୍ତ୍ତମାନ ଏକ ମାସ ହେଲା ଜଏନ୍ ହେଇଛି ସାର୍। ଆଗରୁ କଣ ହେଇଥିଲା ତ ମୁଁ ଜାଣିନି, କିନ୍ତୁ ସମିତି ସଭ୍ୟମାନଙ୍କୁ ଯଦି ଅପମାନ କରୁଛନ୍ତି ମୋ କର୍ମୀମାନେ କିମ୍ବା ମୋର ସୁପରଭାଇଜର ମାନେ କିମ୍ବା ଆମେ, ତା ପାଇଁ ମୁଁ ବହୁତ କ୍ଷମା ଚାହୁଁଛି। ମୁଁ ଯେହେତୁ ଏ ମାସ ପୁଣି ମିଟିଂ ଗୋଟେ କରିବି, ଯେହେତୁ 3 ମାସକୁ ଥରେ ହୁଏ ସେ ମିଟିଂ, ଏଇ ମାସରେ ମିଟିଂରେ ଯଦି ମୁଁ କୌଣସି ସଦସ୍ୟଙ୍କୁ ଛାଡ଼ିଦିଏ କିମ୍ବା ମୁଁ ଇନଭିଟେସନ ଦେବାରେ କିଛି ଅପମାନିତ କରିଥାଏ, ମତେ ନିଶ୍ଚୟ ଗାଳି ଦିଅନ୍ତୁ ଆଉ ଏ ସମିତି ମିଟିଂରୁ ହିଁ ମତେ ତଡ଼ି ଦିଅନ୍ତୁ, ମୁଁ ରାଜି। କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ଏକ ମାସ ହେଇକି ଆସିଛି, ମୁଁ ଏ ଗାଇଡଲାଇନ ବି ପୁରା କ୍ଲିୟର କଟ୍ ବି ଜାଣିନି। ଯେହେତୁ ମୁଁ ସିଡିପିଓ, ଆଜ ଏ ସିଡିପିଓ ବି ମୁଁ ନୂଆ, ସେଥିପାଇଁ ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି, ଭାଇମାନଙ୍କୁ ମୁଁ କ୍ଷମା ଚାହୁଁଛି ଆଉ ମୋର ହୃଦୟରୁ ମୁଁ କ୍ଷମା ପ୍ରାର୍ଥନା କରୁଛି।
ଆପଣ ମାସେ ହେଲା ଜଏନ୍ କରୁଛନ୍ତି,
ଆଉ ସାର୍, ହଁ ସାର୍,
ଆପଣ ଆଉ ନାଇଁ ଶୁଣନ୍ତୁ, ସାର୍, ଆପଣ ସିଡିପିଓ ଆଉ ଗୋଟେ ଥିଲେ ନା ଏଠି ନୂଆ
ନାଇଁ ସାର୍, ନାଇଁ ସାର୍, ମୁଁ ଆଜ ଏ ସିଡିପିଓ ନୁହଁ ସାର୍, ମୁଁ ପ୍ରୋଗ୍ରାମ, ନାଇଁ ସାର୍, କହିଦିଏ।
ନା ଡିପୋ ଖଣ୍ଡରେ ଅଛନ୍ତି।
ନାଇଁ sir, program officer, as a program officer ଥିଲି ମୁଁ, ସିଡିପିଓ ହିସାବରେ ବର୍ତ୍ତମାନ ଆସିଛି। କିନ୍ତୁ ସାର୍, ମୁଁ କହିଥିଲି ଆଗରୁ ଯୋଉ ସିଡିପିଓ ମାନେ ଡାକି ନାହାନ୍ତି କି କରୁନାହାନ୍ତି, ତା ପାଇଁ ମୁଁ କ୍ଷମା ଚାହୁଁଛି।
କ୍ଷମା ଶୁଣନ୍ତୁ, ଆପଣ ଏବେ ମାସ ଭିତରେ କେତେଟା ମିଟିଂ କଲେ?
କିନ୍ତୁ ତା ପାଇଁ ମୁଁ କିଛି ନାଇଁ ସାର୍, ଏବେ ଖାଲି ଆମର ପୋଷଣ ମାସ ଚାଲିଲା, ଆଉ କିଛି ନାହିଁ ସାର୍।
ଆଉ ପୋଷଣ ମାସରେ ମାନେ ମିଟିଂ କରୁନାହାନ୍ତି।
ଶୁଣନ୍ତୁ ସାର୍, ସାର୍ ମୁଁ କହିଦିଏ ସାର୍, ମୁଁ ଟିକେ କହିଦିଏ
ଆଉ ତମ ଦଳି କରିବେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଡାକିବେ, ନହେଲେ ତ୍ରିସ୍ତରୀୟରୁ ଉଠେଇ ଦିଅ, ଆମେ ସମିତି ସଭ୍ୟ, ଜିଲ୍ଲା ପରିଷଦ ପଳେଇବୁ।
ସାର୍। ଶୁଣନ୍ତୁ ସାର୍, ମୁଁ କହୁଛି ଯଦି ଏବେ ଯେକୌଣସି ମିଟିଂ ହବ,
ଆପଣ ମିଟିଂ ତ ତିନି ଚାରିଟା କଲେଣି ନା, ଆପଣ ଡାକୁନାହାନ୍ତି। ଆମ ଗାଁରେ ମିଟିଂ ହବ, ତମେ ଆମକୁ ଡାକିବନି, ସମିତି ସଭ୍ୟ ଡାକିବନି, ଆଉ ତମେ ସରପଞ୍ଚ
ନାଇଁ ସାର୍, ନିଶ୍ଚୟ ଡକା ହବ ସାର୍।
ଆମେ ବି କୋଶ୍ଚିନ୍ କରିଛୁ,
ଆମେ
ଆଜ୍ଞା।
ଆମେ ବି କୋଶ୍ଚିନ୍ କରିଛୁ। କୋଶ୍ଚିନ୍ କଲା ପରେ ଆମକୁ ଗଭର୍ଣ୍ଣମେଣ୍ଟ କୌଣସି ଇନଷ୍ଟ୍ରକ୍ସନ ହେଇନି ଯେ ସମିତି ସଭ୍ୟମାନଙ୍କୁ ଆମେ କହିବୁ।
ନାଇଁ ସାର୍, ସେଇଟା କିଏ କହିଛନ୍ତି? ପୁରା ଭୁଲ କହିଛନ୍ତି।
କହିଛନ୍ତି ସିଡିପିଓ, ସିଡିପିଓ କହିଛନ୍ତି, ସୁପରଭାଇଜର ମ୍ୟାଡାମ କହିଛନ୍ତି।
କାରଣ ନାଇଁ ସାର୍, ମୁଁ ସାର୍ ଗଲା ସିଡିପିଓଙ୍କ କଥା ମୁଁ କହି
ତମେ ପୁରୁଣା ରାଜା ସବୁ ମ୍ୟାଡମ ଉପରେ ସୁଝଉଛ।
ମୁଁ
ମାସ ହେଲା ତିନିଟା ମିଟିଂ କଲେଣି, ସିଏ ମାସ ହେଲା ତିନିଟା
ପୁରା
ନାଇଁ ସାର୍,
ମିଟିଂ କଲେଣି, ପ୍ରତି ପୋଷଣ ସବୁ
ଆପଣ
ନାଇଁ ସାର୍, ଆମେ କ୍ଷମା
କଣ ଏକ ମାସ ହେଲା।
ସାର୍, ଏମାନଙ୍କର ଗୋଟେ ଟ୍ରେଡିସନ ଭୁଲ ସାର୍, ଏଙ୍କର ନୁହଁ ସାର୍। ଯଦି ଆମେ ଯଦି ସେ ମ୍ୟାଡାମ ନୂଆ ପ୍ରମୋସନ ହେଇଥାନ୍ତି ତାହେଲେ ଆମେ ସହଜରେ କ୍ଷମା କରିଦେବୁ, କିଛି ଅସୁବିଧା ନାହିଁ। ଯଦି ଅନ୍ୟ ହେଇଥାନ୍ତା ତାହେଲେ ଛାଡ଼ି ନଥାନ୍ତା ସାର୍ କ୍ଷମା। କିନ୍ତୁ ବିଗତ ଯେତେବେଳେ ପଞ୍ଚାୟତ ମିଟିଂ ଥିଲା, ସମିତି ମିଟିଂ ସାର୍, ସେତେବେଳେ ସେ କହର ମ୍ୟାଡାମ ଥିଲେ, ତାଙ୍କୁ କହିଲେ ଏଇ ଟାଇପର କଲେ ସେ ଚିଠିଟା ସାର୍ ଆମେ ଡାକ ପେଡେ ରଖିଛୁ ସାର୍। ସେଇଟା ଆଉ ଯେତେ ଦରକାର ପଡ଼ିବ କାଢିବା, କିଛି ସଂଶୋଧନ ନାହିଁ। ଚିଠିଟା ଦେଖେଇବି, ଖାଲି ଡେଟଟା ଚେଞ୍ଜ କରି ଆଉ ଥରେ ପେଷ୍ଟ କରିବେ ସାର୍।
ସାର୍, ଏ ଭୁଲ ଆଉ ନାଇଁ ସାର୍, ସେ।
ତ କ୍ରମଶଃ ଭୁଲ ହବ ସାର୍, ସେ ଚିଠି ଚେଞ୍ଜ କରିଦିଅନ୍ତୁ।
ଚଢ଼ିଆଖୋଲ ଘାଇ ସମ୍ପର୍କରେ ସଭାକୁ ଜଣାଇଥିଲେ। ଅଧ୍ୟକ୍ଷ ସାନଖେମୁଣ୍ଡି ଗ୍ରାମ ଉନ୍ନୟନ ସମ୍ପର୍କରେ ରକ୍ଷଣାବେକ୍ଷଣ ନିମନ୍ତେ PWD ଏବଂ RD ପଡ଼ାମାରୀ ଠାରୁ ବ୍ରାହ୍ମଣପଙ୍କ ଭାୟା ପଟିଗୁଡ଼ା ଆଡ଼ପଡ଼ା 8 କିଲୋମିଟର ରାସ୍ତା ଆରଡିଙ୍କୁ ହସ୍ତାନ୍ତର। ପଲ୍ଲୀ ପଦ୍ମନାଭପୁର ଠାରୁ କୁମାରପାଣି ଭାୟା ରାସ୍ତାକୁ PWD ବିଭାଗକୁ ହସ୍ତାନ୍ତର। ଦରମୁଣ୍ଡଳି ଆରଡି ରୋଡ ଠାରୁ ଭୀଷ୍ମଗିରି ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା 10 କିମି 3.5 କିଲୋମିଟର ରାସ୍ତାକୁ ସଭାପତିଙ୍କ ଅନୁମତି କମିଶନ ପ୍ରକଳ୍ପ ତାଲିକା ଅନୁରୋଧ କରିଥିଲେ ଏବଂ 2022-23 ବର୍ଷରେ 10 କେନ୍ଦ୍ରୀୟ ଅର୍ଥ କମିଶନର ପ୍ରକଳ୍ପ ଗୁଡ଼ିକ ତୁରନ୍ତ ଆରମ୍ଭ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। 2022-23 ବର୍ଷର ପଞ୍ଚାୟତ ସମିତି ପ୍ରକଳ୍ପ ତାଲିକା ଗ୍ରାମ କ୍ରମେ ନିଷ୍ପତ୍ତି ନିଆଗଲା।
ବହୁତ ଦିନ ପରେ ସାନଖେମୁଣ୍ଡି ବ୍ଲକର ପଞ୍ଚାୟତ ସମିତି ବୈଠକ ବସିଛି। ଏଥିରେ ମାନ୍ୟବର ସାଂସଦ ମୋର ଭଉଣୀ ଆଜି ପ୍ରଥମ ଥର ପାଇଁ ଆମ ବ୍ଲକରେ ସମିତି ବୈଠକରେ ଉପସ୍ଥିତ ଅଛନ୍ତି ଜିତିଲା ପରେ, ଏବଂ ଚେୟାରମ୍ୟାନ ମହୋଦୟ, ଜିଲ୍ଲା ପରିଷଦ ମହୋଦୟା, ସାନଖେମୁଣ୍ଡି ବ୍ଲକର ବିଡ଼ିଓ ଏବଂ ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ ସମିତି ମେମ୍ବର, ଅଫିସର ମାନେ, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମେ ଅପା ଯାହା କହୁଥିଲେ ତାକୁ ଆମେ ଅକ୍ଷର ଅକ୍ଷର ପାଳନ କରିବା। ସମସ୍ତେ ନିର୍ବାଚନ ସମୟରେ ପାର୍ଟି ଦେଖିବେ, କିନ୍ତୁ ବିକାଶ ସମୟରେ ପାର୍ଟି ନ ଦେଖି ଲୋକଙ୍କର କାମ କରିବା ସହିତ ଏବଂ ସମସ୍ତେ ବିକାଶ ଧାରାରେ, ବିକାଶ ଚିନ୍ତାଧାରାରେ କାର୍ଯ୍ୟ କରିବା ଯେ ଆମେ ଏଇ ବ୍ଲକର ସନ୍ତାନ, ଏଇ ବ୍ଲକରେ ଆମେ ରହିବା, ଏ ଗାଁ ଗହଳି ଆମର, ଏ ମାଟି ଆମର, ଆମେ ଯେତେ ବିକାଶ କରିବା ଆମ ସମସ୍ତଙ୍କ ପାଇଁ ସୁବିଧା ହେଇପାରିବ। ଆ ସହିତ ଯେଉଁ ଗରିବ ଲୋକମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଆମେ ରାଜନୀତି କରିବା ଦ୍ୱାରା ଗୋଟେ ଗରିବ ଲୋକ ତାର ପ୍ରକୃତ ଯେଉଁ ଜିନିଷ ପାଇବା କଥା ପାଇପାରୁନାହାନ୍ତି, ଯେ ସିଏ ମୋତେ ଭୋଟ ଦେଇନି କି ଇଏ ମୋତେ ସହଯୋଗ କରିନି, ଆ ଦ୍ୱାରା ସେ ଉପରେ ନ ଯାଇ ଆମେ ପ୍ରକୃତ ହିତାଧିକାରୀମାନଙ୍କୁ ଯେମିତି ସରକାରଙ୍କ ଯୋଜନା ପହଞ୍ଚେଇ ପାରିବା, ଗୋଟେ ଗରିବ ଲୋକ ଉପକୃତ ହେଇପାରିବ, ତା ପ୍ରତି ଧ୍ୟାନ ଦେବା। ଆ ସହିତ ବହୁତ ବର୍ଷ ହେଲା ଯେଉଁ ସମିତି ବୈଠକ ହେଇନଥିଲା, ଆର ବହୁତ କିଛି କାରଣ ଅଛି। ପ୍ରଥମ ବୈଠକ ସେ ଉପରେ ଆମେ ଆଲୋଚନା କରିବାନି ଯେ ଯେତେ ଜିନିଷ ସବୁ ଘଟି ଯାଇଥିଲା ପୂର୍ବରୁ, ବହୁତ କିଛି ଠିକ ଠାକ ଜିନିଷ ହେଇନଥିଲା। ବର୍ତ୍ତମାନ ଆମେ ଯାହା କରିବା ସମସ୍ତେ ଏକ ହେଇ ଗୋଟେ ମନ ଗୋଟେ ପ୍ରାଣରେ କାର୍ଯ୍ୟ କରୁଥିବା। ବାହାରୁ ଗଲା ପରେ କିଏ କ'ଣ ପାର୍ଟି, କିଏ କାହାର ଦଳ ହିସାବରେ ଯିଏ ଯାହା ବାଟରେ ରୁହନ୍ତୁ, ସେ ଉପରେ ଆମେ କିଛି କହିବାର ନାହିଁ, କିନ୍ତୁ ବିକାଶ ଧାରାରେ ସମସ୍ତେ ଏକ ହେଇ କାର୍ଯ୍ୟ କରିବା, ଏତିକି ମୋର ଅନୁରୋଧ ରହିବ। ଆଉ ସମସ୍ତେ ଯାହା ଅପା କହୁଥିଲେ ଏମପିଙ୍କ ଦ୍ୱାରା କ'ଣ ବ୍ଲକ ପାଇଁ ସାହାଯ୍ୟ ଦରକାର ସେ କରିବେ, ମୋର ବିଧାୟକ ଯେହେତୁ ଯାହା ଦରକାର ମୁଁ ତାଙ୍କୁ ସାହାଯ୍ୟ କରିବି। ସେହିପରି ଯଦି ମିଳିମିଶି କାର୍ଯ୍ୟ କରିବା, ନିଶ୍ଚୟ ଏଇ ମାଟିର ବିକାଶ ହେଇପାରିବ ଏବଂ ପ୍ରକୃତ ହିତାଧିକାରୀମାନେ ସରକାର ଯୋଜନା ପାଇପାରିବେ। ଧନ୍ୟବାଦ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।